ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନନା, ଏଠି ଏକୁଟିଆ ବସିକି ଏକା ଏକା କଣ ଭାବୁଛ?
ରେ, ଭାବିବା ପାଇଁ କ'ଣ ଖୋରାକ ଅଭାବ ଅଛି ଯେ ମୁଁ ଭାବିବିନି ଭାବଗ୍ରାହୀ?
ବୁଝିପାରିଲିନି ନନା।
ମୁଁ ବି ବୁଝିପାରୁନି ଏ ସମାଜର ସ୍ଥିତି କ'ଣ ହେଇଗଲାଣି କହିଲୁ ଆମର ଏ ସମାଜ।
ହଁ ପରା ନନା, ଆଉ ଟିକେ ଶାନ୍ତି ନାହିଁ।
ଆରେ, ସାଧାରଣ ଜୀବନରେ ଏଠି ସମସ୍ତେ ଚାହାନ୍ତି ଶାନ୍ତି ଆଉ ସୁରକ୍ଷା।
ଏଠି ଆଉ ଶାନ୍ତି କାହିଁ ନା ସୁରକ୍ଷା କାହିଁ, ଖୋଜିଲେ ତ ମିଳୁନି।
କେମିତି ଆମେ ତାକୁ ଖୋଜିଲେ ପାଇବା? ଏଠି ପରା ଦୁଷ୍ଟ ଶକ୍ତି ମାନଙ୍କର, ଶୈତାନ ମାନଙ୍କର ଉତ୍ପାତ ଦିନକୁ ଦିନ ବଢି ଚାଲିଛି।
ସେ ଶୈତାନ ମାନଙ୍କୁ ସାବାଡ଼ା କରିବା ପାଇଁ ତ ଆମର ପୁଲିସ ଆଉ ବିଚାର ବ୍ୟବସ୍ଥା ଠିକ ନାହିଁ, କହିବା କାହାକୁ?
ହଁ ପରା, ସମୟ ଏମିତି ହେଲାଣି ଯେ ଏଠି ଚଳିବା ଏକଦମ ଦୁର୍ବିସହ ହେଇପଡୁଛି। ଏଠି କେହି ବି ସୁରକ୍ଷିତ ନାହାନ୍ତି। ରାତି ପାହିଲା ବେଳକୁ ଖାଲି ଦୁଷ୍କର୍ମ ଆଉ ହତ୍ୟା ଘଟଣା କାନରେ ପଡୁଛି।
କାହିଁକି ସେ କଥା କହୁଛ ନନା? ସେ କାଣ୍ଡ ଘଟଉଥିବା ପାପୀ ମାନେ କେତେ ଯେ ବର୍ବର, କେତେ ଯେ ନିଷ୍ଠୁର ହେଇପାରନ୍ତି, ସେଇ କଥା ମୁଁ ଭାବୁଛି।
କଣ ଭାବିବୁ, ଦିନକୁ ଦିନ ଏ ଦୁଷ୍କର୍ମ ଘଟଣା ଯେମିତି ବଢି ବଢି ଚାଲୁଛି ନା।
ହଁ ପରା ନନା।
ଶୁଣିଲା ବେଳକୁ ଛାତି ମୋର ଖାଲି ଫାଟି ଯାଉଛି ରେ।
ନନା, ସେ ଶୈତାନ ମାନଙ୍କ କବଳରୁ ନିଷ୍ପାପ ଶିଶୁ ଠାରୁ ନିରୀହ ବୃଦ୍ଧା କେହି ବି ତ୍ରାହି ପାଉନାହାନ୍ତି।
ତୁମେ ଦେଖୁନ ଭାବଗ୍ରାହୀ, ତେଲଙ୍ଗାନାରେ ପ୍ରିୟଙ୍କା ରେଡ୍ଡି ସହିତ ଯୋଉ ଘଟଣା ଘଟିଲା, ଓହ, ବର୍ବରତାର ଚରମ ସୀମାରେ ପହଞ୍ଚିଗଲା। ଆଉ ଏ ସମାଜ ଠାରୁ ଆମେ କଣ ଆଶା କରିବା?
ନନା, ତୁମେ ସମାଜ କଥା କହୁଛ, ସମାଜ ରକ୍ଷକ ନିଜେ ପୁଲିସ କଣ କଲା ଦେଖୁନ ଆମ ପୁରୀ ଘଟଣାରେ।
ହଁ ରେ, ଏଠି ବାଡ଼ ଫସଲ ଖାଇବାକୁ ବସିଛି।
ନା, ସବୁଦିନ ତ ଏମିତି ଘଟଣା ଶୁଣିବାକୁ ମିଳୁଛି, ହେଲେ ସେ ପ୍ରିୟଙ୍କା ରେଡ୍ଡି ଘଟଣାଟା ପୁରା ଦେଶକୁ ଚହଲେଇ ଦେଇଛି।
ଆରେ, କୋଉ ଚହଲେଇବା କଥା ତୁ କହୁଛୁ?
ତମେ ନନା ଦେଖୁନ କି, ପୁଳା ପୁଳା ନିଆଁ ଜଳା ପ୍ରତିକ୍ରିୟା, ସମସ୍ତଙ୍କ ଭିତରେ ଖାଲି ପ୍ରତିଶୋଧର ନିଆଁ ହୁତୁ ହୁତୁ ହେଇକି ଜଳୁଛି।
ହଁ, କିଏ କେତେ କଥା କହୁଛି, କିଏ ଲମ୍ବା ଚଉଡ଼ା ଭାଷଣ ବି ଦଉଛି।
ହଁ ନନା, କିଏ ଉତ୍ତେଜିତ ହେଇକି ଗପ କବିତା ଲେଖୁଛନ୍ତି ତ ଆଉ କିଏ କ୍ୟାଣ୍ଡେଲ ଜାଳିକି ନୀରବ ଶୋଭାଯାତ୍ରା କରୁଛନ୍ତି।
ହେଲେ ଭାବଗ୍ରାହୀ, ଏଠି ସମସ୍ତେ କାନ୍ଦୁଛନ୍ତି, ହେଲେ କାହାରି ଆଖିରୁ ଲୁହ ବହୁନି।
ଏକଥା କାହିଁକି କହୁଛ ନନା?
କାରଣ ଏଠି ଯୋଉ ସଂଖ୍ୟାରେ ଘଟଣା ଘଟୁଛି, ତା 8 ଭାଗରୁ ଭାଗେ ଲୋକ ବି ନ୍ୟାୟ ପାଉନାହାନ୍ତି।
କିନ୍ତୁ ମୋ କହିବା କଥା ନନା, ସେ ଶଳା ଗୁଡାକୁ ସମସ୍ତଙ୍କ ସାମ୍ନାରେ ମୃତ୍ୟୁଦଣ୍ଡ ଦେଇଦେବା କଥା।
ଆରେ, ଏକଥା ତୁ ଚାହୁଁଛୁ, ଏକଥା ମୁଁ ଚାହୁଁଛି, ଆଉ ଏକଥା ସେ ପୀଡ଼ିତାର ପରିବାର ବି ଚାହୁଁଛି। ହେଲେ ଏକଥା କ'ଣ ସମ୍ଭବ?
କାହିଁକି ସମ୍ଭବ ନୁହେଁ ନନା?
କାରଣ ଆମ ସମ୍ବିଧାନ, ଆମ ବିଚାର ବ୍ୟବସ୍ଥା ସେ ପ୍ରକାରର ନୁହଁ।
ଆଉ ତେବେ?
ଏଇ କିଛି ଦିନ ସମସ୍ତେ ହୋ ହାଲ୍ଲା କରିବେ, ତାପରେ ଯିଏ ଯୁଆଡେ ସମସ୍ତେ ଚୁପ୍ ହେଇଯିବେ।
ହଁ ନନା, ଦିଲ୍ଲୀର ନିର୍ଭୟା ଘଟଣାରେ ବି ବହୁ ପ୍ରତିବାଦ ହେଇଥିଲା, ବହୁ ହୋ ହାଲ୍ଲା ହେଇଥିଲା, ହେଲେ ତାପରେ ସବୁ ଚୁପଚାପ ହେଇଗଲେ।
କେତେ ଆଲୋଡ଼ନ ସୃଷ୍ଟି କରିଥିଲା କହିଲୁ ସେ 2012 ମସିହାର ଘଟଣା। ସମସ୍ତେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ରାଜରାସ୍ତାକୁ ଓହ୍ଲେଇ ଆସିଥିଲେ।
ହେଲେ ନନା, କୋର୍ଟ ପରା ସେ ଦୋଷୀମାନଙ୍କୁ ଫାଶୀ ଦଣ୍ଡ ଶୁଣେଇଥିଲେ।
ଫାଶୀ ଦଣ୍ଡ ଶୁଣେଇଛନ୍ତି, ହେଲେ ଆଜି ଯାଏ କ'ଣ ସେମାନଙ୍କୁ ଫାଶୀ ହେଇପାରିଲାଣି?
ଆଜି ନହେଲେ କାଲି ତ ତାକୁ ନିଶ୍ଚୟ ଫାଶୀ ଦଣ୍ଡ ହବ ନା।
ଭାବଗ୍ରାହୀ, ସେ ଫାଶୀ ଦଣ୍ଡ ଆଦେଶଟା ତଳ କୋର୍ଟରୁ ଉପର କୋର୍ଟ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ସେମାନଙ୍କ ପାଖରେ ଆହୁରି ବିକଳ୍ପ ରହିଛି। ସେମାନେ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଆବେଦନ କରିପାରନ୍ତି।
ରାଷ୍ଟ୍ରପତି ମହୋଦୟ ତ ସେ ରାଜକ୍ଷମାକୁ ନିଶ୍ଚିତ ପ୍ରତ୍ୟାଖ୍ୟାନ କରିବେ।
ପ୍ରତ୍ୟାଖ୍ୟାନ କଲେ ଯାଇ ସେମାନଙ୍କୁ ଫାଶୀ ଦଣ୍ଡ ମିଳିପାରନ୍ତା।
ହଁ ନନା, ସେଇଟା ଭଲ ହୁଅନ୍ତା।
କିନ୍ତୁ ସେମାନେ ଦୋଷ କରିବା ଆଉ ଦଣ୍ଡ ପାଇବା ଭିତରେ କେତେ ଯେ ଦିନ ବିତିଗଲା, ଆଉ ତା ଭିତରେ କେତେ ଯେ ନିରୀହା ଦୁଷ୍କର୍ମର ଶିକାର ହେଲେ ତୁ କହ।
ତା ମାନେ ନନା, ଦୋଷୀକୁ ଯଦି ତୁରନ୍ତ ଦଣ୍ଡ ମିଳନ୍ତା, ତେବେ ଯାଇ ଏ ଚାଣ୍ଡାଳ ମାନଙ୍କ ମନରେ କିଛି ଭୟ ରୁହନ୍ତା।
ହଁ, ଏଇ ଯୋଉ କଥାଟା କହିଲୁ ଠିକ କଥା ଯେ, ହେଲେ ସେପଟେ ତିହାର ଜେଲରେ ଦୋଷୀକୁ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ଜହ୍ଲାଦ ନାହାନ୍ତି।
ଆଉ ତାକୁ କିଏ ଫାଶୀ ଖୁଣ୍ଟରେ ଝୁଲେଇବ?
ଆରେ, ସେଇ ଚର୍ଚ୍ଚା ତ ଏବେ ଚାଲିଛି। କାହାକୁ ଜଣକୁ ସେଇ ପୋଷ୍ଟରେ ସ୍ଥାୟୀ ନିଯୁକ୍ତି ଦିଆଯିବ ନା ଚୁକ୍ତି ଭିତ୍ତିରେ ଜଣକୁ ନିଯୁକ୍ତି ଦିଆଯିବ।
ନନା, ଏଇ ସବୁ କଥା ଶୁଣି ଶୁଣି ମନ ଯେମିତି ହଉଛି ମୋର, ମତେ ଛାଡ଼ି ଦିଅ, ସେଇ ବର୍ବରଙ୍କୁ ଦେଖେଇବି ବାଟ ମୃତ୍ୟୁର। ଆଉ ନିବେଦନ କରେ, ନୂଆ ଆଇନଟେ ଜଲ୍ଦି ଆଣ ଏ ସରକାର, ଯାହାକୁ ଶୁଣିକି ସେଇ ପାପୀଙ୍କର କଲିଜା ଥରିବ ଥର ଥର।
ଆରେ, କଣ ହଉଛି ଦେଖ, ଖବର ରଖ ନଜର।